ପଞ୍ଚାୟତ ନିର୍ବାଚନ ପରେ ଆରମ୍ଭ ହୋଇଥିଲା ପୌର ନିର୍ବାଚନ। ମାଲକାନଗିରି ଜିଲ୍ଲାରେ ଗୋଟିଏ ପୌର ପରିଷଦ ଏବଂ ଗୋଟିଏ ଏନ୍ଏସିରେ ହୋଇଥିଲା ନିର୍ବାଚନ। ନିର୍ବାଚନ ଅଧିକାରୀଙ୍କ ତାରିଖ ଅନୁଯାୟୀ 24 ତାରିଖରେ ନିର୍ବାଚନ ହୋଇଥିଲା। ତେବେ ଆଜି ପୌର ନିର୍ବାଚନ ଫଳାଫଳ ବାହାରିଥିଲା। ଏହି ନିର୍ବାଚନରେ ମାଲକାନଗିରି ମ୍ୟୁନିସିପାଲିଟିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ବାଲିମେଳା ଏନ୍ଏସିରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ମାଲକାନଗିରି ପୌର ପରିଷଦର 19 ଗୋଟି ୱାର୍ଡରେ 5 ଗୋଟି ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ 14 ଗୋଟି ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ପୌର ପରିଷଦ ଅଧ୍ୟକ୍ଷ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ମନୋଜ କୁମାର ବାରିକ ଜୟଯୁକ୍ତ ହୋଇଛନ୍ତି। ସେହିପରି ବାଲିମେଳା ଏନ୍ଏସିରେ ବିଜେପି ପ୍ରାର୍ଥୀ ପ୍ରଦୀପ କୁମାର ନାୟକ ଜୟଯୁକ୍ତ ହୋଇଛନ୍ତି। ତେବେ ଜିଲ୍ଲାର ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ଏହି ଦୁଇ ବିଜେତା ପ୍ରାର୍ଥୀ ପ୍ରକାଶ କରିଛନ୍ତି।
ମୁଁ ପ୍ରଥମେ ମାଲକାନଗିରି ଜନସାଧାରଣ ଧନ୍ୟବାଦ ଦେଉଛି ମୋତେ ଆଜି ବିଜୟର ଇଏରେ ନେଇବାରୁ। ତାପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଆମର ପରିବାର, ମୋ ବାପା ମାଆଙ୍କୁ ଧନ୍ୟବାଦ ଦେଉଛି।
ଆଗାମୀ ଦିନରେ
ମୁଁ ତ ଆଗରୁ କାମ କରିଥିଲି ବୋଲି ଆଜି ଲୋକ ମୋତେ, ମାଲକାନଗିରି ଲୋକ ଆଜି ଇଏ କରିଛନ୍ତି। ମୁଁ ପୂର୍ବରୁ ଥିଲି ବି, ଏବେ ବି 5 ବର୍ଷରେ ବହୁତ ଗୁଡ଼ାଏ କାମ କରିବି ବୋଲି ଆଶା ରଖୁଛି।
ବାଲିମେଳାର ଜନସାଧାରଣ ମୋତେ ଯେଉଁ ଭଲ ପାଇବା ଏବଂ ନରେନ୍ଦ୍ର ମୋଦିଙ୍କ ଶାସନକୁ ବି ଭଲ ପାଇବା, ଏଇ ଦୁଇଟା ଭଲ ପାଇବା ନେଇ ଠାକୁରଙ୍କର ଆଶୀର୍ବାଦ, ବାଲିମେଳା ଜନସାଧାରଣଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏ ବିଜୟ ଲାଭ ମୁଁ କରିଛି। ଆଉ 2005ରୁ ଆଜି କମ୍ବ୍ୟାକ୍ କଲେ ଯେଉଁ କହୁଛନ୍ତି, ବାଲିମେଳାରେ ଗୋଟେ ସ୍ୱର ପରିବର୍ତ୍ତନ ବାଲିମେଳାବାସୀ ଚାହୁଁଥିଲେ, ଏଇ ଅଞ୍ଚଳବାସୀ ଚାହୁଁଥିଲେ ଯେ ବାଲିମେଳାରେ କିଛି ନା କିଛି ଗୋଟେ ପରିବର୍ତ୍ତନ ହେଉ। ଆଉ ସେ ପରିବର୍ତ୍ତନର ସ୍ୱାଦ ଆଜି ସେମାନେ ଚାଖିଛନ୍ତି ବାଲିମେଳା ଅଞ୍ଚଳବାସୀ।
ଆଗକୁ
ରାସ୍ତା ଆପଣ ଦେଖିଥିବେ, ବିଗତ 22 ବର୍ଷର ଶାସନ ଓଡ଼ିଶାରେ ରହି ମଧ୍ୟ ବିକାଶ ଚିତ୍ର ଆଜି ଦେଖାଉଛନ୍ତି, ତାହା ନ୍ୟୁନ ମାତ୍ର। ଆଉ ଯଦି ଆମେ କହିବା ବାଲିମେଳାର ସହରବାସୀ ସେ ଉପରେ ଉଚିତ ଜବାବ ଦେଇଛନ୍ତି ସରକାରଙ୍କୁ। ଆଶା ରଖିଛନ୍ତି ଯେ ଆମର ଯେଉଁ ଶାସନ, ଏଇ ଶାସନରେ କିଛି ନା କିଛି ଆମେ ପରିବର୍ତ୍ତନ କରିବୁ। ପାନୀୟ ଜଳ, ସ୍ୱାସ୍ଥ୍ୟ, ଆପଣ ସଫେଇ କାର୍ଯ୍ୟକ୍ରମ ଯେଉଁଟା ସ୍ୱଚ୍ଛ ଭାରତ କହୁଛନ୍ତି ମିଶନ, ଏସବୁ ଯାକକୁ ଆପଣ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ନିଜେ ବି 12ଟି ୱାର୍ଡ଼ ବୁଲି ଦେଖିଲେ ସେମାନେ ବି ଜାଣିପାରିବେ କେଉଁ ଭଳିଆ ଚିତ୍ର ବାଲିମେଳାର ହେଇଛି।
Bureau report, the Utkal Samachar live.